ଦେଶରେ ଚାଲିଛି ମହଙ୍ଗା ମାଡ଼। କ୍ଷୀର, ତୈଳ ଏବଂ ଗ୍ୟାସ୍ ପରେ ଚା, କଫି ଓ ମ୍ୟାଗି ବି ଉପରମୁହାଁ। ରହିଆସିଛି 350 ବର୍ଷର ପରମ୍ପରା। କାଶ୍ମୀର ମହାଶ୍ମଶାନରେ ରଙ୍ଗରେ ନୁହେଁ, ଏଠାରେ ଭୂତ ପ୍ରେତଙ୍କ ସହିତ ଚିତାଭସ୍ମରେ ଖେଳାଯାଏ ହୋଲି। ମାର୍ଚ୍ଚ 25ରୁ ଆରମ୍ଭ ହେବ ଷୋଡ଼ଶ ବିଧାନସଭାର 6 ଦିନିଆ ଅଧିବେଶନ। ଏହା ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ମାଲକାନଗିରିରେ ଆଦିବାସୀ ଲୋକ ନୃତ୍ୟରେ ମଜିଲେ ବିଏସ୍ଏଫ୍ ଆଇଜି ଓ ଡିଆଇଜି। ରାଜ୍ୟରେ ବଢୁଛି ତାତି। ମାର୍ଚ୍ଚରୁ କଲବଲ କଲାଣି ଖରା। ତିନି ସହରରେ ତାପମାତ୍ରା 38 ଡିଗ୍ରୀ ସେଲସିୟସ ଉପରେ। ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇବ ଆମେରିକା। ୟୁକ୍ରେନ ପ୍ରତିରକ୍ଷା ପାଇଁ ମିଳିବ ଅସ୍ତ୍ରଶସ୍ତ୍ର। ଆମେରିକା ଜୋ ବାଇଡେନ କରିଲେ ଘୋଷଣା। ମାରିଉପୋଲରେ 2500 ଲୋକଙ୍କ ମୃତ୍ୟୁ। 160 କାରରେ ଫସି ରହିଛନ୍ତି 600ରୁ 700 ଲୋକ। ୟୁକ୍ରେନ ସହିତ ଯୁଦ୍ଧ ନେଇ ଚୀନ ଠାରୁ ସାହାଯ୍ୟ ମାଗୁଛି ରୁଷ। ପୂର୍ବରୁ ଫେବୃଆରୀ 24 ତାରିଖରେ ୟୁକ୍ରେନ ଉପରେ ପ୍ରଥମ ଥର ପାଇଁ କରାଯାଇଥିବା ଆକ୍ରମଣ ପୂର୍ବରୁ ବି ଚୀନ ନିକଟରେ ଅନେକ ଥର ଅନୁରୋଧ କରିସାରିଛି ରୁଷ। ଚାଇନାରେ ପୁଣି ଥରେ ହଇଚଇ ସୃଷ୍ଟି କରୁଛି କରୋନା ଭୂତାଣୁ। ଦିନକରେ ରେକର୍ଡ କଲା ମାମଲା। 10 ସହରରେ ତାଲା ବନ୍ଦ। 1 କୋଟି 70 ଲକ୍ଷ ଲୋକ ଘରେ ବନ୍ଦୀ। ଏବଂ ମିସାଇଲ ପଶିବା ପରେ ପାକିସ୍ତାନ ହେଲାଣି ଛାନିଆ। ତିନି ବରିଷ୍ଠ ଅଧିକାରୀଙ୍କୁ ଚାକିରିରୁ ଛଟେଇ।